ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି ହେଉଛି ଭାଇ ଆମର ଜଣକ ମେସେଜ୍ କରିଥିଲେ, ଆଉ ସେ ଭାଇଙ୍କ ନାଁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେ ଭାଇ ଆମର ପୁରା ବହୁତ ଜୋରେ ମେସେଜ୍ କରିଥିଲେ, କାହିଁକିନା ଦେଖିପାରୁଥିବେ ପୁରା କହିଥିଲେ ଭାଇ ମୁଁ ଗୋଟେ ବାହାନଗାର ଫଟୋଟା ପୋଷ୍ଟ କରିଥିଲି। ଆଉ ପୋଷ୍ଟ କରିସାରିଲା ପରେ, ସେଇଟା ପୋଷ୍ଟ କରିସାରିଲା ପରେ ସେ ଭାଇ ଆମର ଦେଖିଥିଲେ, କହିଥିଲେ କି ଭାଇ ଆମେ ବାହାନଗା ପାଖରେ ସେ ରହୁଛନ୍ତି, ଆଉ ସେ ଷ୍ଟେସନ ପାଖରେ, କାହିଁକିନା ସେ ଷ୍ଟେସନ ପାଖରେ ତାଙ୍କର ଅଧିକାଂଶ କୁଆଡ଼େ ଭୂତ ଭୟ ରହୁଛି। ସନ୍ଧ୍ୟାରେ କେହି ରହୁନାହାନ୍ତି, ଆଉ ସ୍କୁଲରେ ବି କେହି ପାଠ ବି ପଢ଼ୁନାହାନ୍ତି, କାହିଁକିନା ସ୍କୁଲରେ ବହୁତ ଜାଣିଥିବେ ତ ଆପଣମାନେ, ନ୍ୟୁଜ୍ରେ ବି ଜାଣିଥିବେ, ବହୁତ ଗୁଡ଼ାଏ ଡେଡ଼୍ ବଡ଼ି, ଆଉ ଡେଡ଼୍ ବଡ଼ି ତ ଥିଲା, ମଲା ଲୋକମାନଙ୍କୁ ରଖାଯାଇଥିଲା। ସେଥିପାଇଁ ବହୁତ ଜୋରେ ତାଙ୍କର ଭୟ ଲାଗୁଛି। କାହିଁକିନା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭିଡ଼ିଓଟା ଷ୍ଟାର୍ଟ କରିବାର ପୁରା 3:50 ହେଇଛି, ଆଉ 3:50 ସୁଦ୍ଧା ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ଭାଇ ଆମର ରିକ୍ୱେଷ୍ଟ କରୁଛନ୍ତି, ଭାଇ ତୁମେ ଆସ, ଆଉ ମୋ ଭିଡ଼ିଓ ବି ବହୁତ ଜୋର ଦେଖୁଛନ୍ତି, ସେଥିପାଇଁ ରିକ୍ୱେଷ୍ଟ କରିଥିଲେ ଭାଇ। ମୁଁ ମୋର ହାତଟା ଟିକେ ଖରାପ, କାହିଁକିନା ମୁଁ ଗାଡ଼ି ଚଲେଇ ପାରୁନି, ଆଉ ଯୁଆଡ଼େ ବି ଯାଉଛି ଏଇ 10-20 କିଲୋମିଟର ଭିତରେ କରୁଛି, ଆଉ 10 କିଲୋମିଟର ଭିତରେ ମୁଁ ସେଇଟା ରଖୁଛି, ଭିଡ଼ିଓଟା ରଖୁଛି, କାହିଁକିନା ବହୁତ ଦୂର ବାଟକୁ ଯାଇପାରୁନି, କାହିଁକିନା ମୋ ହାତ ଖରାପ। ଘରେ ବି ଜାଣିଥିବେ ହାତ ଖରାପ ହେଲେ ସେଥିପାଇଁ ପାଟି କରୁଛନ୍ତି। ସେଥିପାଇଁ ଆପଣ ରିକ୍ୱେଷ୍ଟଟା ମୁଁ ରଖିପାରୁନି, କାହିଁକିନା ମୋର 28 ତାରିଖ ଦିନ ହାତ ଫିଟା ହେବ, ଆଉ ମୁଁ 1 ତାରିଖ ଦିନ ପକ୍କା ବାହାନଗା ଯିବି, ଆଉ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଆଣିକି ଦେଖେଇବି। ଆଉ ସତରେ ଯଦି ଭୂତ ବାହାରିଥିବ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିଦେବେ, ଆଉ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।